ଦିଗପହଣ୍ଡି ବ୍ଲକର ଗୋଟିଏ ଦିନରେ ଦୁଇ ଗ୍ରାମରୁ ଚୋରି ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଦବଙ୍ଗଗିରି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା ଗ୍ୟାଙ୍ଗ। ବର୍ତ୍ତମାନ 2 ଦିନ ହେବ ସାନଖେମୁଣ୍ଡି ବ୍ଲକ ଦୟାନିଧିପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହୋଇଥିବା ବେଳେ ଶୁକ୍ରବାର ରାତ୍ର ଦିଗପହଣ୍ଡି ବ୍ଲକ ଗୋକନପୁର ଗ୍ରାମରେ ଗ୍ରହରାଜ ଶନି ମନ୍ଦିର ଓ ବି ତୁରୁଗୁଡ଼ି ଗ୍ରାମରେ ସୋସାଇଟି ଅଫିସରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ରାତ୍ର ପ୍ରାୟ 1:30ରୁ 3ଟା ସମୟ ଭିତରେ ଶନି ମନ୍ଦିର ଭିତରେ ପଶି ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଚୋରି କରିବା ସହ ସିସିଟିଭିର କ୍ୟାମେରାକୁ ଭାଙ୍ଗି ଠାକୁରଙ୍କ ମୋତିମାଳ, 1000 ୱାଟ୍ ସାଉଣ୍ଡ ମେସିନ୍ ଓ ଭଣ୍ଡାର ଗୃହ ତାଲା ଭାଙ୍ଗି ଅତ୍ୟଧିକ ସାମାନ ଚୋରି କରିଥିଲେ। ଶନିବାର ସକାଳ 4ଟା ସମୟରେ ମନ୍ଦିରର ପୂଜାରୀ ହେମନ୍ତ ମିଶ୍ର ପୂଜା କରିବା ପାଇଁ ବାହାରିଥିଲେ। ହଠାତ୍ ଦେଖିଲେ ମନ୍ଦିରର ପରିସରରେ ମନ୍ଦିରର ସବୁ ଆସବାବପତ୍ର ଭିଞ୍ଚି ହୋଇ ପଡ଼ିଥିବା ସହ ଦାନହୁଣ୍ଡିର ସବୁ ଟଙ୍କା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ମନ୍ଦିରର ପୂଜାରୀ ଜଣକ କମିଟିକୁ ଜଣାଇଥିଲେ। ଗ୍ରାମବାସୀ ଓ ମନ୍ଦିରର କମିଟି ଶଙ୍କର ନାରାୟଣ ପଟ୍ଟନାୟକ, ଅରକିତ ମହାରଣା, ଗୌରାଙ୍ଗ ଦୋରା, କାମରାଜୁ ଦୋରା, ମୁନା ରେଡ୍ଡି, ମନୁ ଦୋରା, ଶତ୍ରୁଘ୍ନ ବାଡ଼ତ୍ୟା, ନୀଳମାଧବ ପଟ୍ଟନାୟକ ମନ୍ଦିରର ନିକଟରେ ପହଞ୍ଚି ଦେଖିପାରେ ଦିଗପହଣ୍ଡି ଥାନାକୁ ଜଣାଇଥିଲେ। ଘଟଣାସ୍ଥଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି କରିଥିବା ବେଳେ ନିକଟସ୍ଥ ଗ୍ରାମର ବି ତୁରୁଗୁଡ଼ି ଗ୍ରାମରୁ ମଧ୍ୟ ଲୁଟେରାମାନେ ସୋସାଇଟି ଅଫିସର ତାଲା ଭାଙ୍ଗି ଚୋରି କରିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ବର୍ତ୍ତମାନ ଦିଗପହଣ୍ଡି ପୋଲିସର ତଦନ୍ତ ଜାରି ରହିଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।